ଶିବପଞ୍ଚକ୍ଷରୀ ମନ୍ତ୍ରରେ ଶୈବପୀଠ ପ୍ରକମ୍ପିତ। କଣ୍ଟିଲୋର ବାବା ସିଦ୍ଧେଶ୍ୱରଙ୍କ ଗୀତାଯଜ୍ଞ ସହ ପୂଜାର୍ଚ୍ଚନା। କଣ୍ଟିଲୋ ମହାଶିବରାତ୍ରି ଅବସରରେ ମହାପ୍ରଭୁ ଶ୍ରୀ ନୀଳମାଧବଙ୍କ ପାର୍ଶ୍ୱ ଦେବତା ଭାବେ ବିରାଜିତ ବାବା ସିଦ୍ଧେଶ୍ୱର ମହାଦେବ, ବାବା କପିଳେଶ୍ୱର, ବାବା କୃଷ୍ଣେଶ୍ୱର, ବାବା ଫଣେଶ୍ୱର ଓ ଆଖପାଖ ଶୈବପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ହୋଇଥିଲା। ବାବା ସିଦ୍ଧେଶ୍ୱର ମହାଦେବଙ୍କ ସମସ୍ତ ନୀତିକାନ୍ତି ପରେ ରାତି 9ଟା 43 ମିନିଟରେ ମନ୍ଦିର ମାଳି ସୁଭାଷ ଚନ୍ଦ୍ର ମହାପାତ୍ର ମହାଦୀପ ଧରି ମନ୍ଦିର ଚୂଡ଼ାକୁ ଉଠିଥିଲେ। ମହାଶିବରାତ୍ରି ଉପଲକ୍ଷେ ଶ୍ରୀ ନୀଳମାଧବଙ୍କ ମନ୍ଦିର ପରିସରରେ ଶ୍ରୀମଦ୍ ଭାଗବତ ଘୃତଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଖଣ୍ଡଗିରି ଆଶ୍ରମର ସାଧୁ କୃଷ୍ଣ ମହାରାଜ ଗୀତା ପାଠ କରି ଘୃତଯଜ୍ଞରେ ଆହୁତି ପ୍ରଦାନ କରିଥିଲେ। ଖଣ୍ଡଗିରି ସ୍ଥିତ ଶ୍ରୀକୃଷ୍ଣ ସେବାଶ୍ରମର ଗୋଶ୍ରାମ ପକ୍ଷରୁ ଏହି ଯଜ୍ଞରେ କର୍ତ୍ତା ଭାବେ ରାମଚନ୍ଦ୍ର ପାଣି ଯୋଗ ଦେଇଥିଲେ। ପଣ୍ଡିତ ଦୟାନିଧି ପାଣି ଯଜ୍ଞ ପରିଚାଳନା କରିଥିଲେ। ପୂର୍ଣ୍ଣାହୁତିରେ ମନ୍ଦିର ପୂଜାରୀ ଗଣେଶ୍ୱର ମିଶ୍ର ଏବଂ ପୂଜକ ସମାଜ ସଭାପତି ନିହାର ରଞ୍ଜନ ମିଶ୍ର ଯୋଗ ଦେଇଥିଲେ।